ଏବଂ ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡ ଆସୁଛି ତାପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବା। ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ଅଜେଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବର୍ତ୍ତମାନର କ'ଣ ଟ୍ରେଣ୍ଡ ସାମ୍ନାକୁ ଆସୁଛି? ଷଷ୍ଠ ରାଉଣ୍ଡ ସୁଦ୍ଧା କାହାକୁ କେତେ ଭୋଟ ମିଳିଛି?
ନିତାବେ ଦେଖନ୍ତୁ, ଯଦି ଷଷ୍ଠ ରାଉଣ୍ଡର ଫଳାଫଳ ଦେଖିବା ତେବେ ଷଷ୍ଠ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ 547 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଯଦି ସେଇ ଚିତ୍ର ଆପଣ ଦେଖିବେ ତାହେଲେ ବିଜେଡିକୁ 3068 ଖଣ୍ଡ ଭୋଟ ମିଳିଛି ଷଷ୍ଠ ରାଉଣ୍ଡରେ ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 2521 ଖଣ୍ଡ ଭୋଟ, ଅର୍ଥାତ୍ 547 ଭୋଟରେ ଆଗୁଆ ରହିଛନ୍ତି ଷଷ୍ଠ ରାଉଣ୍ଡରେ। ତେବେ ମୋଟାମୋଟି ଆପଣ ଯଦି ଚିତ୍ର ଦେଖିବେ ତେବେ ବର୍ତ୍ତମାନ ସୁଦ୍ଧା ଷଷ୍ଠ ରାଉଣ୍ଡ ସୁଦ୍ଧା 6324 ଖଣ୍ଡ ଭୋଟରେ ରୁଦ୍ର ମହାରଥୀ ଏବେ ବି ଆଗୁଆ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଚିତ୍ର ଯଦି ଦେଖିବେ, ରୁଦ୍ର ମହାରଥୀଙ୍କୁ 23,462 ଖଣ୍ଡ ଭୋଟ ମିଳିଛି ଷଷ୍ଠ ରାଉଣ୍ଡ ସୁଦ୍ଧା, ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 17,138 ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମିଳିଛି 1784। ଅର୍ଥାତ୍ ଦେଖିବେ ଷଷ୍ଠ ରାଉଣ୍ଡ ସୁଦ୍ଧା ବି ପ୍ରତି ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଆଗେଇ ଚାଲିଛନ୍ତି। ପ୍ରଥମ ତିନିଟି ରାଉଣ୍ଡ କଥା ଦେଖିବେ 1000 ଉପରେ ମଧ୍ୟ ମାର୍ଜିନ୍ ରହିଥିଲା। ପରବର୍ତ୍ତୀ ତିନିଟି ରାଉଣ୍ଡ ଯଦି ଦେଖିବେ, ଚତୁର୍ଥ ରାଉଣ୍ଡରେ 96 ଖଣ୍ଡ ଭୋଟର ମାତ୍ର ଆଗୁଆ ଥିଲେ। ଆପଣ ପଞ୍ଚମ ରାଉଣ୍ଡ କଥା ଦେଖିବେ 647 ଖଣ୍ଡ ଭୋଟରେ ଆଗୁଆ ଥିଲେ ଏବଂ ଷଷ୍ଠ ରାଉଣ୍ଡରେ ଦେଖିବେ 547 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଅର୍ଥାତ୍ ଯଦି କହିବେ ଡେଲାଙ୍ଗ ବ୍ଲକ ବର୍ତ୍ତମାନ ସୁଦ୍ଧା ବି ଗଣତି ଚାଲିଛି, ବର୍ତ୍ତମାନ ଷଷ୍ଠ ରାଉଣ୍ଡ ସରିଛି, ଆହୁରି ହୁଏତ ଏଇ ଯେଉଁ ଡେଲାଙ୍ଗ ବ୍ଲକରେ ଆହୁରି 4ରୁ 5 ରାଉଣ୍ଡ ମଧ୍ୟ ଗଣତି ହୋଇପାରେ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଥିବା ସୂଚନା ମିଳୁଛି। ତେବେ ହୁଏତ ଏଇ ଯଦି ଟ୍ରେଣ୍ଡ ଜାରି ହୁଏ, ବର୍ତ୍ତମାନ ସୁଦ୍ଧା ଯାହାକି କୁହାଯାଉଥିଲା ଯେ ଡେଲାଙ୍ଗ ବ୍ଲକରୁ ହୁଏତ ଯେଉଁ ଚର୍ଚ୍ଚା ଲାଗି ରହୁଥିଲା ଯେ ବିଜେପି ହୁଏତ ସେଠୁ ଲିଡ୍ ନେଇପାରେ, ଏଭଳି ବିଭିନ୍ନ ସମୟରେ ମଧ୍ୟ ଚର୍ଚ୍ଚା ହେଉଥିଲା। ହୁଏତ ଯଦି ଏଇ ବର୍ତ୍ତମାନର ଟ୍ରେଣ୍ଡ ଦେଖିବା ଆମେ କେଉଁଠି ନା କେଉଁଠି କହିପାରିବା ଯେ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ବି 6324 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ବି ଆଗୁଆ ଅଛନ୍ତି ଏବଂ ଡେଲାଙ୍ଗ ବ୍ଲକରେ ବର୍ତ୍ତମାନ ସୁଦ୍ଧା ବି ଗଣତି ଚାଲିଛି ଏବଂ ହୁଏତ ଆହୁରି 4ରୁ 5 ରାଉଣ୍ଡ ମଧ୍ୟ ହୋଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପିପିଲି ଯେଉଁ ବ୍ଲକରେ ଗଣତି ହେବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ ସେଠାରୁ ମଧ୍ୟ କିଏ ଲିଡ୍ ନେଉଛନ୍ତି। କିନ୍ତୁ ଆମେ ଏଯାବତ କହିପାରିବା ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି ଆରମ୍ଭରୁ 6 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ପ୍ରତି ବୁଥରେ ମଧ୍ୟ ବା ପ୍ରତି ରାଉଣ୍ଡରେ ମଧ୍ୟ ଲିଡ୍ ନେଇ ଚାଲିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 6324 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ହୁଏତ ପିପିଲି ବ୍ଲକର ଚିତ୍ର କ'ଣ ରହୁଛି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଜଣାପଡ଼ିବ ଯେତେବେଳେ ପିପିଲି ବ୍ଲକରେ ମଧ୍ୟ କାଉଣ୍ଟିଂ ହେବ। କିନ୍ତୁ ବର୍ତ୍ତମାନ ଯଦି କହିବା ଡେଲାଙ୍ଗ ବ୍ଲକରେ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ବି ଆଗୁଆ ରହିଛନ୍ତି। ଆପଣ ଦେଖିବେ ପାଖାପାଖି ଯେଉଁ ଚଳିତ ଥର ଯେଉଁ 2,29,000 ପ୍ରାର୍ଥୀ ପାଖାପାଖି ବହୁତ ଭୋଟ ଦେଇଥିଲେ ଏବଂ 2019 ନିର୍ବାଚନ ତୁଳନାରେ 2% ଅଧିକ ମଧ୍ୟ ଭୋଟିଂ ହୋଇଥିଲା ଏବଂ ଯାହାକି କୁହାଯାଉଥିଲା ଏହାର ପ୍ରଭାବ ମଧ୍ୟ ରହିବ। ହୁଏତ ଆମେ ତ କହିବା ଚୂଡ଼ାନ୍ତ ଗଣତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ କି କେତେ ଲିଡ୍ ନେଉଛନ୍ତି କିଏ। କିନ୍ତୁ ବର୍ତ୍ତମାନ ଆମେ ଟ୍ରେଣ୍ଡ ଯଦି କହିବା କୋଉଠି ନା କୋଉଠି ଏଇ ଯେଉଁ ଗଣତି ବା ମତାମତ ଲୋକମାନେ ଦେଇଛନ୍ତି କେଉଁଠି ନା କେଉଁଠି ଏହାର ମଧ୍ୟ ଇମ୍ପାକ୍ଟ ରହିଛି ଏବଂ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଆଗେଇ ଚାଲିଛନ୍ତି। ହୁଏତ ଆହୁରି ପାଖାପାଖି 19 ରାଉଣ୍ଡ ଭଳି ଗଣତି ହେବ, ଯାହାକି ଟାର୍ଗେଟ ରହିଛି 25 ରାଉଣ୍ଡ। ହୁଏତ ଫଳାଫଳ କ'ଣ ହେବ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ କି ବିଜେଡି ପ୍ରାର୍ଥୀ ଆସି ରୁଦ୍ର ମହାରଥୀ ବର୍ତ୍ତମାନ ସୁଦ୍ଧା ବି ପ୍ରତି ରାଉଣ୍ଡରେ ଆଗେଇ ଚାଲିଛନ୍ତି। ଆମେ ଯଦି କହିବା ତିନିଟି ରାଉଣ୍ଡ, ପ୍ରଥମ ତିନିଟି ରାଉଣ୍ଡରେ 1000 ପରେ ଥିଲା ମାର୍ଜିନ୍ ପାଖାପାଖି ଦେଖିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ମାର୍ଜିନ୍ କମିଛି ତିନିଟି ରାଉଣ୍ଡରେ। କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ବି ରୁଦ୍ର ମହାରଥୀ ଆଗେଇ ଚାଲିଛନ୍ତି, 6324 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ଅଜେଶ, ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ପିପିଲି ଉପନିର୍ବାଚନ ଭୋଟ ଗଣତିରେ ଆଜି ଦେଖିବା କି ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଛି, ହେଲେ ଲୋକମାନେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତି ସେତେଟା ସମର୍ଥନ କରୁନାହାନ୍ତି, ତାର ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଅଜେଶ ଆପଣଙ୍କ ପାଖକୁ ଫେରିବି ଏବଂ ଅଧିକ ଅପଡେଟ୍ ମଧ୍ୟ ନେବି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହ ଅତିଥି ମଧ୍ୟ ଅଛନ୍ତି, ପ୍ରିୟବ୍ରତ ମାଝୀ ଅଛନ୍ତି, ଦିଲ୍ଲୀପ ମଲ୍ଲିକ ଅଛନ୍ତି ଏବଂ ରଶ୍ମି ମ୍ୟାଡାମ ଅଛନ୍ତି। ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ଏ ଟ୍ରେଣ୍ଡକୁ ଦେଖିକି ଆପଣ କ'ଣ କହିବାକୁ ଚାହିଁବେ? କେତେ ଆପଣ ଉତ୍ସାହିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଜେଡି ଶିବିର କେତେ ଉତ୍ସାହିତ ଏ ଟ୍ରେଣ୍ଡକୁ ନେଇକି?
ନା ଦେଖନ୍ତୁ ସୈୟଦ ମ୍ୟାଡ଼ାମ, ଆମେ ତ ରେଗୁଲାରଲି କହି ଆସିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଡେଭଲପମେଣ୍ଟ ମଡେଲଟା ନେଇକି ଯାଇଛନ୍ତି ଆଉ ଯେଉଁ ପ୍ରୟାସ କରିଛନ୍ତି ଆଉ 365 ଦିନ ଲୋକଙ୍କ ନିକଟତର ହେଇଛନ୍ତି, ମାନେ ଖାଲି ଷ୍ଟେଟ୍ ଲେଭେଲରେ ନାହିଁ, ଆପଣଙ୍କର ବ୍ଲକ ଲେଭେଲରେ ହୁଅନ୍ତୁ, ପଞ୍ଚାୟତ ଲେଭେଲରେ ହୁଅନ୍ତୁ, ୱାର୍ଡ଼ ଲେଭେଲରେ ହୁଅନ୍ତୁ, ବିଭିନ୍ନ ପ୍ରୋଗ୍ରାମ୍ସ ଯେଉଁଟା ଆମେ କରୁଛେ। ଆଗରୁ ଦେଖିବେ, ମୁଁ କହି ଆସିଛି, ଏଇ ଅତି ବିତର୍କରେ ବି କହି ଆସିଛି ଯେ ଗୋଟେ ସେଣ୍ଟ୍ରାଲାଇଜଡ ମଡେଲ ଥିଲା, ଗୋଟେ ପ୍ଲାନିଂ ସବୁବେଳେ ଦିଲ୍ଲୀ ବେସ୍ଡ ପ୍ଲାନିଂ ହେଉଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଷ୍ଟେଟ୍ରେ ବହୁତ ପ୍ରୋଗ୍ରାମ୍ସ ନିଜେ ବି ପ୍ଲାନ୍ କରୁଛନ୍ତି ଆଉ ସେଇ ପ୍ରୋଗ୍ରାମ୍ସ ଗୁଡ଼ା ଅନ୍ୟ ଷ୍ଟେଟ୍ ବି ତ ମାନେ ଅନୁକରଣ କଲେଣି ଆଉ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ସେ ମଡେଲକୁ ଫଲୋ କରୁଛନ୍ତି। ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟର ମଡେଲ ନିଅନ୍ତୁ ବା ଆପଣଙ୍କର ମିଶନ ଶକ୍ତିର ମଡେଲ ନିଅନ୍ତୁ କି 5Tର ମଡେଲ ନିଅନ୍ତୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ମୋ ପରିବାର ଆଉ ଏଭ୍ରି ଲାଇଫ୍ is ପ୍ରେସିୟସ୍। ତ ଗୋଟେ ଗୋଟେ ଲୋକର ମାନେ ଜୀବନ ଜୀବିକା ହଉ ବା ଗୋଟେ ଗୋଟେ ଲୋକ କେମିତି ତାର ମାନେ ସେମାନେ ମାନେ ଇଣ୍ଡିଭିଜୁଆଲ ଲେଭେଲରେ ଡେଭଲପ୍ କରିବେ ବା state as a whole develop କରିବେ, ଗୋଟେ 12-15 ହଜାର କୋଟି ଟଙ୍କାର ବଜେଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ଆଜି 1,72,000 କୋଟି ଟଙ୍କା ବଜେଟରେ ସେ ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କର ନିଜର ସୋସିଆଲ ସେକ୍ଟର ସ୍କିମ୍ସ ଯୋଉଟା କରୁଛନ୍ତି ଏଠି ଲୋକଙ୍କ ପାଇଁ ଯାଇକି ତଳେ ଗାଁ ଗଣ୍ଡାରେ ପହଞ୍ଚୁଛି। ଆଉ ସେଥିପାଇଁ କ୍ରମାଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବାଇ ଇଲେକ୍ସନ ହୁଅନ୍ତୁ ବା କଣ୍ଟିନ୍ୟୁଅସଲି ଫିଫ୍ଥ ଟର୍ମ ପାଇଁ ଜିତିକି ସେ ଆସିଛନ୍ତି। ତ ଗୋଟେ ନ୍ୟାସନାଲ ଟ୍ରେଣ୍ଡରେ ଯେତେବେଳେ ଅଲଗା ପଲିଟିକାଲ ପାର୍ଟିଜ ମାନେ ଜିତୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଏଠି କଣ୍ଟିନ୍ୟୁଅସଲି ସେ ବିଜେପୁର ହଉ, ବାଲେଶ୍ୱର ହଉ, ତିର୍ତ୍ତୋଲ ହଉ, ପାଟକୁରା ହଉ, ଇଭେନ୍ ପିପିଲିରେ ବି ଯୋଉ ବାଇ ଇଲେକ୍ସନ ହେଇଛି।
ଇଏ ପୁଣି ଥରେ ଶ୍ରୀଯୁକ୍ତ ମାଝୀ ପ୍ରମାଣିତ କରିବାକୁ ଯାଉଛି କି ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଏବଂ ବିଜେଡି ହେଉଛି ଅପରାଜୟ?
ନାଇଁ, ଡେଫିନେଟଲି ଆପଣ ଦେଖିବେ ଯୋଉ ନବୀନ ବାବୁଙ୍କର ଯୋଉ ଚାରିସ୍ମା ଅଛି, ଯୋଉ ଚାର୍ମ ଅଛି।
କାହିଁକିନା ଯେତେ ଗୁଡ଼ିଏ ଆପଣ ଦେଖନ୍ତୁ ବାଇ ଇଲେକ୍ସନ ହୋଇଛି, ଆପଣ ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ କି ପାଟକୁରା କଥା କୁହନ୍ତୁ, ସେଠାରେ ଯେଭଳି ଭାବରେ ବିଜେଡିର ବିଜୟ ହେଉଛି, ତ ନିଶ୍ଚିତ ଭାବରେ ଆପଣ ପିପିଲିକୁ ନେଇକି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ନାଇଁ, ଦେଖନ୍ତୁ, ନାଇଁ, ଗୋଟେ ମୁଁ ଖାଲି କହିଦେବି, ଆପଣ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ମୁଁ କହିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚାରିସ୍ମା, ଯୋଉ ଇମେଜ ଯୋଉ ରହିଛି ଆଉ ତାଙ୍କର କାମ କରିବାର ଶୈଳୀ ଯୋଉ ରହିଛି, ଡେଫିନେଟଲି କୋଉଠି ନା କୋଉଠି ଲୋକଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ମୁଁ ଟିକେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆଜ୍ଞା। ଆଚ୍ଛା,
ଆଉ ସେ ଦେଖୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାନେ ଯୋଉ ଭଳିଆ ତାଙ୍କର ମାନେ ଡେ ଟୁ ଡେ ଆକ୍ଟିଭିଟିଜରେ ହଉ କି ଡେ ଟୁ ଡେ ତାଙ୍କର ଯୋଉ ଡେଭଲପମେଣ୍ଟ ହଉ କି ଗୋଟେ ପିସଫୁଲ ଷ୍ଟେଟ୍ ହେଇକି ଓଡ଼ିଶା ଅଛି, ଯୋଉଥିରେ କି ବହୁତ ଗୁଡ଼ା ମାନେ ନିବେଶ ଓଡ଼ିଶାକୁ ଆସୁଛି। ଆପଣ ଦେଖିବେ ଏଇ କୋଭିଡ ଟାଇମ୍ ଭିତରେ ବି ସବୁଠୁ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ଆଉ ଦେଖିବେ ଯେ ମାନେ ଗୋଟେ ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟ ହଉ ବା ଲୋକ ଏଠି ମାନେ କମ୍ପାନିଜ ମାନେ ବି ଏଠି ଓଡ଼ିଶାକୁ ଇନଭେଷ୍ଟ କରିବାକୁ ଆସିଲେଣି।
ଓକେ,
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭାବମୂର୍ତ୍ତି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ୱାର୍କିଂ ଷ୍ଟାଇଲ ରହିଛି, ଯୋଉ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେଟା କୋଉଠି ନା କୋଉଠି ପ୍ରତି ଇଲେକ୍ସନରେ ସେ ରେଜଲ୍ଟ ଆସୁଛି। ଆଉ ଏଇ ଇଲେକ୍ସନରେ ପିପିଲି ଭିତରେ ଦେଖିବେ ବହୁତ ଭଲ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ହେବ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିଜେପି ନେତା ଅଛନ୍ତି ଦିଲ୍ଲୀପ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯୋଉ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ଆପଣ ଦେଖନ୍ତୁ ବିଜେଡି ଆଗରେ ଏବଂ ଭାରତୀୟ ଜନତା ପାର୍ଟି ପଛରେ ଅଛି, ଯଦିଓ କଡ଼ା ଟକ୍କର ଚାଲିଛି, ବର୍ତ୍ତମାନର ଟ୍ରେଣ୍ଡକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିନ୍ତ ଷଷ୍ଠ ରାଉଣ୍ଡରେ ଆମେ 6200 300 ଆମେ ପଛରେ ଅଛୁ। ଏହା ତ ଯାହା ରାଉଣ୍ଡ କହୁଛି ତାକୁ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ବାକି ଆହୁରି 18-19 ରାଉଣ୍ଡ ଅଛି, ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆମର ବିଶ୍ୱାସ ବି ଅଛି, ଯେଉଁ କଥା ଆମେ ଦେଖିଥିଲୁ ନିର୍ବାଚନ ସମୟରେ ଏବଂ ପିପିଲିବାସୀଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନର ଚିହ୍ନ ଦେଖାଯାଉଥିଲା ଏବଂ ସେ ଦୃଷ୍ଟିକୋଣରୁ, କାରଣ ସେଠି ବିକାଶ ଯେଉଁ କଥା ଆଜି ବିକାଶ ମଡ଼େଲ ବା ମୁଖ୍ୟମନ୍ତ୍ରୀଙ୍କର କଥା କୁହାଯାଉଛି, ତ ଯେତେବେଳେ ପିପିଲି ଉପନିର୍ବାଚନ ହେଉଥିଲା ଯେ କେବଳ ଆମ ଦଳ ଭିତରେ ହେଉନଥିଲା, ଏ ଉପନିର୍ବାଚନରେ ଗଣମାଧ୍ୟମ ମଧ୍ୟ ଯାଉଥିଲେ।
ଶ୍ରୀଯୁକ୍ତ ମଲ୍ଲିକ, ଯେତେବେଳେ ଆପଣଙ୍କର ନେତାମାନେ ଦଳୀୟ ପ୍ରଚାର କଲେ, ସେତେବେଳେ ତ ଆପଣ ପିପିଲିର ସମସ୍ୟା କଥା ଉଠାଇଥିଲେ, ଲୋକଙ୍କର ବିଭିନ୍ନ ଯୋଉ ଅସୁବିଧା ଥିଲା, ସମସ୍ୟା ଥିଲା, ତଥାପି କାହିଁକି ତାହା ଭୋଟରେ ରୂପାନ୍ତରିତ ହୋଇପାରିଲା ନାହିଁ?
ଏବଂ
କୋଉଠି ଅସୁବିଧା ରହିଲା?
ଦେଖନ୍ତୁ, ନାଇଁ, ଯେଉଁ ବିକାଶ କଥା ଯେଉଁମାନେ କହୁଛନ୍ତି ଯେ ଆପଣଙ୍କର ଗଣମାଧ୍ୟମ ବି ମଧ୍ୟ ଯାଇଛି ସେଠିକି, ତ ପିପିଲିରେ କ'ଣ ବିକାଶ ହେଇଛି, ପିପିଲିରେ ଯେଉଁ ମାନେ ଫ୍ଲଡ୍ କଥା ହଉ ବା ପିପିଲିର ବିକାଶର କଥା ହଉ, ପିପିଲିର କୃଷି ବିକାଶର କଥା ହଉ, ବା ପିପିଲିରେ ଦେଖିବେ କଚ୍ଚା ଘର ଏବେ ବି ମଧ୍ୟ ଲୋକ ପାଲ ତଳେ ଏବଂ ଜରି ପାଲ ତଳେ ମଧ୍ୟ ଘର କରିକିରି ରହୁଥିବା କଥା, ଏ କଥା ମଧ୍ୟ ଆଖି ଦେଖିଛି।
ହୁଁ ହୁଁ
ତେଣୁ ସେଠି ଗୋଟେ ପରିବର୍ତ୍ତନର ମଧ୍ୟ ଚିହ୍ନ ଦେଖାଯାଉଥିଲା।
ହୁଁ
ଅନ୍ୟ ପକ୍ଷରେ ମଧ୍ୟ ସେଠି ଗୋଟିଏ
ଟିକେ ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ମଲ୍ଲିକ, କିନ୍ତୁ ଭବାନୀପୁର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ସାରା ଦେଶର ନଜର ରହିଛି। ଭବାନୀପୁର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି, ସପ୍ତମ ରାଉଣ୍ଡ ଗଣତି ଶେଷ ହୋଇଛି। ମମତା ବାନାର୍ଜୀ 34,000 ଭୋଟରେ ଆଗୁଆ ଅଛନ୍ତି। ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆସୁଛି, ସପ୍ତମ ରାଉଣ୍ଡ ଗଣତି ଶେଷ ହୋଇଛି, କାହିଁକି ନା ଭବାନୀପୁର ଉପରେ କେବଳ ପଶ୍ଚିମବଙ୍ଗ କାହିଁକି, ସାରା ଦେଶର ନଜର ରହିଛି। ଗତ 30 ତାରିଖରେ ଭବାନୀପୁର ଉପନିର୍ବାଚନ ପାଇଁ ମତଦାନ ହୋଇଥିଲା, ଆଉ ଏହି ଉପନିର୍ବାଚନରେ ମମତା ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରୁଛନ୍ତି। ଭବାନୀ ଉପରେ ସମସ୍ତଙ୍କ ନଜର। ଭବାନୀପୁର ଉପନିର୍ବାଚନରେ 53.32% ମତଦାନ ହୋଇଥିବା ବେଳେ ଫଳାଫଳ କାହା ସପକ୍ଷରେ ଯିବ ତାହା ମଧ୍ୟ ବେଶ କଷ୍ଟକର ଆକଳନ କରାଯାଉଥିଲା। କିନ୍ତୁ ଆରି ଭିତରେ ଯେଉଁ ଟ୍ରେଣ୍ଡ ଆସୁଛି, ମମତା ବାନାର୍ଜୀ 34,000 ଭୋଟରେ ଆଗୁଆ ଅଛନ୍ତି। ବର୍ତ୍ତମାନ ସମୟର ଇଏ ହେଉଛି ଅପଡେଟ୍ ଏବଂ ଦଳ ପ୍ରିୟଙ୍କା ତିବ୍ରେୱାଲଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରି ମମତାଙ୍କୁ କଡ଼ା ଟକ୍କର ଦେବ ବୋଲି ଦାବି କରିଥିଲା, କିନ୍ତୁ ମମତା ବାନାର୍ଜୀ ସପ୍ତମ ରାଉଣ୍ଡ ଗଣତି ଶେଷ ସୁଦ୍ଧା 34,000 ଭୋଟରେ ଆଗୁଆ ଅଛନ୍ତି। ତେବେ ମମତା ବାନାର୍ଜୀ ଆଗୁଆ ଅଛନ୍ତି, 34,000 ଭୋଟରେ ଆଗୁଆ ଅଛନ୍ତି ମମତା ବାନାର୍ଜୀ ଏବଂ ସମସ୍ତଙ୍କ ନଜର ରହିଛି କି ଭବାନୀପୁର ଉପରେ, ଭବାନୀପୁରରେ କାହାର ବାଜିମାତ ହେବ। କିନ୍ତୁ ଏହାରି ଭିତରେ ଭବାନୀପୁର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। 34,000 ଭୋଟରେ ଆଗୁଆ ଅଛନ୍ତି, 11 ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ମମତା ବାନାର୍ଜୀ ଯେଭଳି ଭାବରେ ଆଗୁଆ ଅଛନ୍ତି।